ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ମନୋହରପୁର ପଞ୍ଚାୟତ ଅନ୍ତର୍ଗତ ସାନ ପୁରୁଣାପାଣି ନିକଟ ଦେଇ ବୋହିଯାଉଥିବା ବୈତରଣୀ ନଦୀର ସନାମନି ଜଙ୍ଗଲ ବିଚ୍ରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ନନ୍ଦୀପଦା ଥାନା ଶାଳଣିଆ ଗାଁର ପ୍ରଫୁଲ୍ଲ କୁମାର ଜେନାଙ୍କର 21 ବର୍ଷୀୟ ପୁଅ ଓମ୍ପ୍ରକାଶ ଜେନା କେନ୍ଦୁଝର ଜିଲ୍ଲାର ଢେକିକୋଟ ଅଞ୍ଚଳରେ ଥିବା ଏକ ବେସରକାରୀ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ଥିଲେ। ଗତକାଲି କମ୍ପାନୀର ପ୍ରାୟ 10 ଜଣ ସହକର୍ମୀ ମିଶି ସନାମନି ଜଙ୍ଗଲ ବିଚ୍କୁ ବଣଭୋଜି କରିବା ପାଇଁ ଆସିଥିଲେ। ବଣଭୋଜି ପାଇଁ ରୋଷେଇ କାମ ସମାପ୍ତ ହେବା ପରେ ସମସ୍ତେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଉଥିବା ସମୟରେ ଓମ୍ପ୍ରକାଶ ହଠାତ୍ ନଦୀର ଗଭୀର ପାଣିରେ ଭାସି ଯାଇଥିଲେ। ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ପରେ ଘଟଣା ସମ୍ପର୍କରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ, ଆନନ୍ଦପୁର ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଖୋଜାଖୋଜି କରାଯାଇଥିଲେ ମଧ୍ୟ ଯୁବକଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ପୁଣି ଥରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବହୁ ସମୟ ଧରି ଖୋଜାଖୋଜି ପରେ ନଦୀର ଏକ ଗଭୀର ସ୍ଥାନରୁ ଓମ୍ପ୍ରକାଶଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା।
ମୁଁ ଫାୟାରମ୍ୟାନ୍ ଶିରୀଷ କୁମାର ନାୟକ, ଠାକୁରମୁଣ୍ଡା ଦମକଳ କେନ୍ଦ୍ରର କର୍ମଚାରୀ। ଆମେ ଗତକାଲି ଗୋଟେ ଖବର ପାଇଲୁ ଯେ ଆମର ସୋନାମନି ବିଚ୍ରେ ଦୁଇ ଜଣ ପିଲା, କୋଉଠିକା ପିଲା ତ ଆମେ ପର୍ଯ୍ୟନ୍ତ ଇଏ କରିନୁ, ଏବେ ପଚାରିବା, ପଚାରିନୁ ତାଙ୍କ ଫ୍ୟାମିଲିକୁ ବି। ଆଉ ଖବର ପାଇବା ମାତ୍ରେ ଆସିଛୁ। କିନ୍ତୁ କାଲି ବହୁତ ଚେଷ୍ଟା କରାହେଲା, ସନ୍ଧ୍ୟା ପର୍ଯ୍ୟନ୍ତ ଚେଷ୍ଟା କରାହେଲା, କିନ୍ତୁ ସଫଳ ହେଇପାରିଲୁ ନାହିଁ। ଯେହେତୁ ଆମର କାମ ସଫଳ ହେଇନି, ମାନେ ଆମେ ନେକ୍ସଟ ଦିନ ବି ଆମର ଟାର୍ଗେଟ ରୁହେ ସେ କାମଟାକୁ କେମିତି ହାସଲ କରିବା। ଏଣୁ ଆଜି ସକାଳ 7ଟାରୁ ଆସି ଆମେ ପୁଣି ପାଣି ଭିତରେ ଆମର ବିଏମ୍ ସହ ଷ୍ଟାଫକୁ ନେଇ, ଆମର ଇନଚାର୍ଜ LFM sir ସାଙ୍ଗରେ ଆସିଥିଲେ, ଆମର ଆସିଛନ୍ତି। ଆଉ ପାଣି ଭିତରେ ପଶିଛୁ ଆମେ। ପଶିବା ଭିତରେ ବହୁତ ବୋଟ୍ ମାଧ୍ୟମରେ ଆମେ ତାକୁ ଉଠେଇବା ପାଇଁ ଚେଷ୍ଟା କଲୁ, ଉଠିଲା ନାହିଁ। ପାଣି ଅକାତ ପାଣି, ତାପରେ ପାଣିର ସ୍ରୋତ ଆଜ୍ଞା ତଳେ ରହୁଛି, ତଳଟା ପୁରା ସ୍ପିଡି ଫୋର୍ସ ରହୁଛି। ଯେହେତୁ ସେ ଯୋଉ ଜାଗାରେ ଗାଧଉଥିଲେ ସେଠୁ ଟିକେ ତଳକୁ ଖସି ଯାଇଥିଲେ। ଆଉ ସେଇ ଜାଗାରେ ଆମେ ଆମର ଗୋଟେ ଯୋଉ କଙ୍କଡ଼ା କହୁଛନ୍ତି ବା ବିଲେଇ କହୁଛନ୍ତି ଦେଶୀ ଭାଷାରେ, ସେଇ ଯନ୍ତ୍ର ମାଧ୍ୟମରେ ଆମେ ଦୁଇଟି ବିଲେଇ ପକେଇଥିଲୁ। ଦୁଇଟି ବିଲେଇ 8-10 ଥର ଫିଙ୍ଗିବା ଭିତରେ ଗୋଟେ ବିଲେଇରେ ସିଏ ଲାଖି ଯାଇଛନ୍ତି। ତା ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ସେ ପ୍ୟାଣ୍ଟରେ ଲାଖି ଯାଇଛନ୍ତି। ଯାହା ହଉ, ଗୋଟେ ବଡ଼ ସଫଳତା ଆମକୁ ମିଳିଛି। ତେଣିକି ଜୀବିତ ହଉ କି ମୃତ ହଉ, ଆମେ କାଢ଼ି ପାରିଛୁ। ଏଟା ଆମେ ଟିକେ ଖୁସିର କଥା ଆମ ପାଇଁ, ଯେହେତୁ ଆମେ ଖଟିଥିଲୁ କାଲିଠୁ ଆଜି ପର୍ଯ୍ୟନ୍ତ। ଆଉ ଏଇ ହେଲା ଆମର କହିବା କଥା ହେଲା ଏତିକି। ଆଉ ଏ ଜାଗା ଏମିତି ଗୋଟେ ଜାଗା ଆଜ୍ଞା, ଏମିତି ଉପରୁ ଦେଖିଲେ ଲୋକକୁ ଭୟ ଲାଗୁଛି, କିନ୍ତୁ ଲୋକ ଯାଇକିରି ଗାଧେଇବାଟା ଗୋଟେ ଭାରି ରିସ୍କ ଫୁଲ ଜାଗା। ତେଣୁକରି ସଚେତନ ଟିକେ ରହିବା କଥା। ଯୋଉ ନାଗରିକମାନେ ଆସୁଛନ୍ତି କି ଝିଅ ପୁଅ ବୋଉ ଭଉଣୀ ଆସୁଛନ୍ତି, ପାଣିରେ ପଶିବା ପୂର୍ବରୁ ମାଇଣ୍ଡ ସେଟଅପ୍ କର, ମୁଁ ପହଁରା ଶିଖିନି ମାନେ କେତେ ପାଣିରେ ଗାଧେଇବି, ମୁଁ କାହିଁକି ସେଠିକି ଯିବି, ଯଦି ଯିବି ମୋର ଅସୁବିଧା କ'ଣ ହେବ, ଏଇ ଜିନିଷଟା ଭାବିବା କଥା। ଏଇଟା ତ ଆମର କର୍ମ ଆଜ୍ଞା, କିଏ ଗୋଟେ ଫସିଲେ ଅସୁବିଧାରେ ଆମେ ସାହାଯ୍ୟ କରିବୁ, ସେଇଟା ମନା ନାହିଁ। କିନ୍ତୁ ଆମେ ବି ସଚେତନ ବାର୍ତ୍ତା ଟିକେ ଦଉଛୁ, ଯେହେତୁ ଆମେ ବି ଏରିଆର ପିଲା, ଏଇଠି ସର୍ଭିସ କରୁଛୁ, ଆମର ସୁରକ୍ଷା ଦେବାର ଦାୟିତ୍ୱ ଆମର। ସେଥିପାଇଁ ମୁଁ ଏଇ ଜିନିଷ ଗୁଡ଼ା ଟିକେ କହିଦେଉଛି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି ଭାଇ ଭଉଣୀମାନଙ୍କୁ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ସମସ୍ତେ ଟିକେ ସଚେତନ ରୁହନ୍ତୁ। ଆଉ ଏଇ ନଦୀକୁ ଯିଏ ବି ଆସୁଛନ୍ତି ଭୋଜି ଫୋଜି କରିବା ପାଇଁ, ପାଣି ପାଖକୁ ଯିବା ପୂର୍ବରୁ ଟିକେ ମାଇଣ୍ଡରେ ଆଗରେ ଭାବନ୍ତୁ ଯେ ଏଇଟା କ'ଣ, କୋଉ ଟାଇପର ପାଣି ଅଛି, ମୁଁ କାହିଁକି ଯିବି ସେଠିକି, ଯଦି ଗଲେ କ'ଣ ଅସୁବିଧା ହବ। ଏତିକି ମୋର କହିବା କଥା ହେଲା ଏତିକି। ଆମେ ଠାକୁରମୁଣ୍ଡା ଫାୟାର ଷ୍ଟେସନରୁ ଆସି କାମ ଆମର କାର୍ଯ୍ୟ ସଫଳ କରିଛୁ।
ଘଟଣାସ୍ଥଳରେ ଆନନ୍ଦପୁର ଥାନାର ଏସ୍ଆଇ ସୁଶୀଳା ମହାନ୍ତ ଉପସ୍ଥିତ ରହି ତଦନ୍ତ କାର୍ଯ୍ୟ ତଦାରଖ କରିଥିଲେ। ସେହିପରି ଠାକୁରମୁଣ୍ଡା ଅଗ୍ନିଶମ ବିଭାଗର ଦୀପକ ଜେନା, ସୂର୍ଯ୍ୟାନନ୍ଦ ଟୁଡୁଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ପରେ ଆନନ୍ଦପୁର ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଘସିପୁରା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ସ୍ଥାନୀୟ ଲୋକମାନେ ପର୍ଯ୍ୟଟନସ୍ଥଳୀ ଓ ନଦୀକୂଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଏବଂ ସତର୍କତାମୂଳକ ସୂଚନା ଫଳକ ବୃଦ୍ଧି କରିବାକୁ ଦାବି କରିଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଏଭଳି ଦୁର୍ଘଟଣା ଏଡ଼ାଇବା ପାଇଁ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।